1.5 କିଲୋ ଚାଉଳ, ମଟର ଛୁଇଁ, ବିନ୍, କୋବି, ଫୁଲକୋବି, ପନିର, ଫ୍ରାଏଡ଼୍ ରାଇସ୍ରେ ପଡ଼ିବା ପାଇଁ ମସଲା, କାଜୁ, ବିରିୟାନୀ ମସଲା ଆଉ ବଟର୍। ଏଠି ଗାଜର ଛଣା ଚାଲିଛି। ଆଉ ସବୁ ପରିବା ମୁଁ ଛାଣି ସାରିଲା ପରେ ତାପରେ ଆରମ୍ଭ କରିବି ଫ୍ରାଏଡ଼୍ ରାଇସ୍ କେମିତି ତିଆରି ହୁଏ। ବିନ୍, ଛୁଇଁ, ଗାଜର ଆଉ କୋବିକୁ ମୁଁ ଛାଣିଦେବି। ତାପରେ ପନିରକୁ ବି ଛାଣିଦେବି। ପନିରକୁ ଛାଣି ସାରିଲା ପରେ କାଜୁକୁ ଭାଜିକି ଫ୍ରାଏଡ଼୍ ରାଇସ୍ ଆରମ୍ଭ କରିବି। ମୁଁ ପରିବା ଛାଣିକି କରେ ଏଇଥି। କ'ଣ?